ମଲାଦିହି ଉଦ୍ଧାର, ହତ୍ୟା କରାଯାଇଥିବାର ସନ୍ଦେହ। ପାଟଣାଗଡ଼ ଥାନା ଗଙ୍ଗାସାଗର ପଞ୍ଚାୟତ କର୍ଲାକଟାନୁ ମିଲିଛେ ମଲାଦିହି। ସ୍ଥାନୀୟ ଲୋକ ଗଧାବୁଡ଼ା ଗଲା ବେଲକେ ମାଟି ତଲୁ ଗୋଡ଼ ଦିଶୁଥିଲା। ପାଟଣାଗଡ଼ ପୁଲିସକେ ଖବର ଦେଇଥିଲେ ଲୁକେ। ମଲା ଲୁକର ପରିଚୟ ମିଲି ନାଇଁ ଥିଲା ବେଲକେ କଲା ରଙ୍ଗର ପେଣ୍ଟ ଆର୍ କଲା ରଙ୍ଗର ଗେଞ୍ଜି ପିନ୍ଧିଥିବାର ଜଣାପଡ଼ିଛେ। ବୟସ ପାଖାପାଖି ୩୫ନୁ ୪୦ ବରଷ ହେବା ବୋଲି ପୁଲିସ ସୂଚନା ଦେଇଛେ। ଇ ନେଇକରି ପାଟଣାଗଡ଼ ଥାନା କେସ୍ ନମ୍ବର ୧୩/୨୦୨୪ନେ ଅପମୃତ୍ୟୁ ମାମଲା ରୁଜୁ କରାଯାଇକିନା ତଦନ୍ତ କରାଯାଉଥିବାର ସୂଚନା ଦେଇଛନ୍ ଜିଲ୍ଲା ପୁଲିସ ଅଧୀକ୍ଷକ ରିଷିକେଶ ଖିଲାରୀ।
ଗଙ୍ଗାସାଗର ଡ୍ୟାମ୍ କର୍ଲାକଟାରେ ଯେଉଁ ମିଳିଛି, ଗୋଟେ ଆମେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଆଉ ମ୍ୟାଜିଷ୍ଟ୍ରେଟ୍ ପ୍ରେଜେନ୍ସରେ ତାକୁ ଏକ୍ସ୍ୟୁମ୍ କରିଛୁ। ଦେଖିଲା ବେଳେ ପ୍ରିଲିମିନାରିଲି ଯେହେତୁ ମ୍ୟାଗଟ୍ ଆଉ ଇଏ ହେଇଛନ୍ତି, 3ରୁ 4 ଦିନ ହେଇଥାଇପାରେ। ତାଙ୍କର କପଡ଼ା ବି ଗୋଡ଼ା ହେଇଛି। ଆମେ ବଟ୍ ସବୁ ଆଙ୍ଗେଲ ଇନଭେଷ୍ଟିଗେଟ୍ କରୁଛୁ, ୟାର କିଛି ମାନେ ଅଲଗା ଫାଉଲ୍ ପ୍ଲେ ଅଛି କି କାନା। ଏବେ ତାକୁ FMT ବଲାଙ୍ଗୀର BBMFCHରେ ପଠାଯିବ। ସେଠି ପରେ PM କରାଇକି ଆମେ ଡକ୍ଟରଙ୍କ ଓପିନିଅନ୍ ଅନୁସାରେ ୟା ଉପରେ ଆଗକୁ ଆମକୁ ବି ସାହାଯ୍ୟ ହେଇଯିବ। ବଟ୍ ଆମର ଟିମ୍ ଅଛି, SDPO, IIC ଆଉ ଇଏ ମିଶାଇକି କରିବେ। ଯେଉଁ ବି ଆଙ୍ଗେଲ ଲାଗୁଛି, ସବୁ ପ୍ରକାରର ଆଙ୍ଗେଲ ଆମେ ଇନଭେଷ୍ଟିଗେଟ୍ କରିବୁ।
ପୁଲିସ ଆର୍ ସାଇଣ୍ଟିଫିକ୍ ଟିମ୍ ଘଟଣା ଜାଗାନେ ପହଞ୍ଚି କରି ମଲାଦିହି ଜବତ କରିକିନା ତଦନ୍ତ କରୁଛେ। ପୁତା ହେବାର ଜାଗାନେ ରକତ ପଡ଼ିଥିବାର ଲାଗି କେହି ମାରିକିନା ପୁତି ଦେଇଥିବାର ସନ୍ଦେହ କରାଯାଉଛେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।